ଆଜି ଶୁକ୍ରବାର ଦିନ ଅଗଷ୍ଟ 18 ତାରିଖ ସକାଳର 10 ବଜେ ଅମ୍ବାଭୋନା ବ୍ଲକ କଂଗ୍ରେସ କମିଟି ତରଫରୁ ଅମ୍ବାଭୋନା ବ୍ଲକ ଘେରାଉ। ଜୁହାର, ଆପଣମାନଙ୍କୁ ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆଉ ଦେଖୁନ୍ ବରଗଡ଼ ଜିଲ୍ଲାର ଟିକନିକ ଖବର। ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ଘେରାଉ କଲେ ଅମ୍ବାଭୋନା ବ୍ଲକର କଂଗ୍ରେସ ନିରଞ୍ଜନ ପଟେଲ ଏକ୍ସ ବ୍ଲକ ସଭାପତି, ଜବାହରଲାଲ ପ୍ରଧାନ ଏକ୍ସ ସଭାପତି, ଉପେନ୍ଦ୍ର ଦାସ ଲଖନପୁର ପୂର୍ବତନ ସରପଞ୍ଚ, ସୁଧୀର ପ୍ରଧାନ, ଇମାନୁଏଲ ଦତ୍ତ, ରଣବୀର ରାଜୀବ ଗାନ୍ଧୀ ଫାଉଣ୍ଡେସନ ଜିଲ୍ଲା କୋଅର୍ଡିନେଟର, କୃଷ୍ଣଚନ୍ଦ୍ର ପ୍ରଧାନ ବ୍ଲକ କଂଗ୍ରେସ ସଭାପତି, ନାନକା ଅଗ୍ରୱାଲ ଅମ୍ବାଭୋନା ବରିଷ୍ଠ କଂଗ୍ରେସ ନେତା, କୃଷ୍ଣଚନ୍ଦ୍ର ପ୍ରଧାନ ପୂର୍ବତନ ସମିତି ସଭ୍ୟ ପ୍ରତିନିଧି, କେଦାର ପଟେଲ କୃଷକ ସେଲ୍ର ସଭାପତି ଉପସ୍ଥିତ ଥିଲେ। ଅମ୍ବାଭୋନା ବ୍ଲକ ଉନ୍ନୟନ ଅଧିକାରୀଙ୍କର ଜରିଆରେ ଗୋଟେ ଦାୟୀପତ୍ର ଦିଆଗଲା। ପ୍ରଦେଶ କଂଗ୍ରେସ ସଭାପତି ସମ୍ମାନୀୟ ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କର ଡାକରାରେ ଆଜି ଅଗଷ୍ଟ 18 ତାରିଖ 10 ବଜେ ବ୍ଲକ ଘେରାଉ କାର୍ଯ୍ୟକ୍ରମ କରାଯାଇଥିଲା। ତ ଆସୁନ୍ ଜାନ୍ମା ଇ ଭିଡ଼ିଓ ମାଧ୍ୟମରେ ତାଙ୍କର କାଣା କାଣା ସବୁ ଦାବି ଅଛେ।
ଯାଇକିରି ତୁମର ଦେଖା କର୍ମୁ, ଘର କେନ୍ ଘର ପାଇବାରେ, କେନ୍ ଘର ନ ପାଇବାରେ, ଇଥିର୍ ତର୍ଜମା ହେବା, ତାଙ୍କର ସାଙ୍ଗେ ଆମର ଯୁକ୍ତି ହେବା। ସେମାନେ ଆମର ଯୁକ୍ତି ଦେଇପାରିବେ। ଇ ଘର କଟଲା ବୋଲି କହିବେ, ସେତେନେ କହିବେ ଯେ ଏଇ ଲୋକର ଘର ଇଏ ଥିଲା, କଟଲା।
ଏଇଟା କଂଗ୍ରେସର ଗୋଟେ ଯୋଜନା ହେ। ଆଉ କଂଗ୍ରେସ ସବୁବେଲେ ଗରିବ ଲୋକମାନଙ୍କର ସାଙ୍ଗେ ରହିସି, ଚାଷୀମାନଙ୍କର ସାଙ୍ଗେ ରହିସି, ଧନୀମାନଙ୍କର ସାଙ୍ଗେ ନାଇଁ ରହେ। ଆର୍ କଂଗ୍ରେସ ଯେତ୍କି ବେଲେ ହେତ୍କି ବେଲେ ଅନୁମାନ କରିଥିଲା ଯେ ମୋର୍ ଲୋକମାନଙ୍କର ଘର ନାଇଁନ କି ସେ ତାଙ୍କର ବନାବାର ଶକ୍ତି ନାଇଁନ, ସାମର୍ଥ୍ୟ ନାଇଁନ, ସେଥିର୍ଲାଗି ସେ ପଇସା ଦେଲା ଆଉ ଲୋକମାନଙ୍କୁ ଯାହାର ଆବଶ୍ୟକତା ସେ ତାକୁ ଘର ଦେଲା। ସେ ତାର ନାଁ ଦେଲା ଇନ୍ଦିରା ଆବାସ ଯୋଜନା। ପହଲା ଯେତ୍କି ବେଲେ ବନା ହେଇଥିଲା, ଇନ୍ଦିରା ଆବାସ ଯୋଜନା ସାଙ୍ଗେ ଇନ୍ଦିରା ଆବାସ କଲୋନୀ କରିଥିଲା କଂଗ୍ରେସ ସରକାର ଇନ୍ଦିରା ଗାନ୍ଧୀ ପିରିୟଡ଼ରେ। ଆଉ ଯାହାକେ ଘର ଦଉଥିଲା ତାହାକେ 4 ଡିସିମିଲ ଜମି ବି ଦଉଥିଲା। ଯେନ୍ ମାନେ ଆପଣମାନେ ଜାଣିଥିବେ, ଇନ୍ଦିରା କଲୋନୀ କସନ୍ ଆମର ଗାଁର ଚିଚଲି ଦେବୀ ଅଛେ। ଆର୍ ଏସେନ୍ ଯେନ୍ଟାକି ଭାଙ୍ଗି ନେଇକିରି ତହସିଲ ଅଫିସ ବନେଇଛନ୍, ଗ୍ରାମ୍ୟ ଜଙ୍ଗଲକେ ଭାଙ୍ଗି ନେଲେ, ତହସିଲ ଅଫିସ ବନେଇଛନ୍, ସେନ କରିଛନ୍। ଅମାଭନା ଦେବୀ ଥିଲା ଇନ୍ଦିରା କଲୋନୀ। ଆପଣମାନେ ଯାଇକିରି ଦେଖିପାରିବେ ଆର୍ ଏଇଟା ପଚରାଇ ବି ପାରବେ। ବେଲେ ସରକାର କାଣା କରୁଥିଲା? କଂଗ୍ରେସ ସରକାର ଥିଲା ବେଲେ ଘର ବି ଦଉଥିଲା ଆଉ 4 ଡିସିମିଲ ଜମି ବି ଦଉଥିଲା। ଯେତ୍କି ବେଲେ ସରକାର ବଦଲି ଗଲା, ଏଟାକେ ବନ୍ଦ କରିନେଲେ। କାହିଁକି ବନ୍ଦ କରିନେଲେ? ଇ ବିଜେଡି ସରକାର ଆଉ ବିଜେପି ସରକାର ଚାହୁଁଛେ ଯେ ତୁମେ ମାନେ ସବୁଦିନ ସେ ମେଢ଼ି ଚରଉଥ, ତୁମର ଛୁଆ ପାଠ ନାଇଁ ପଢ଼ି ପାରୁ ଆର୍ ତୁମର ଘର ଦ୍ୱାର ନାଇଁ ଥାଉ ଯେ 200 ଟଙ୍କା ଥି ଆର୍ ଶିକାର ଧନ୍ଦି ଆର୍ ମଦ ପାଉଛନ୍ତି ତାହାକେ ଭୋଟ ଦଉଥିବ। ତୁମର ଛୁଆ ଯେତ୍କି ବେଲେ ଶିକ୍ଷିତ ହେଇଯିବେ ସେଟାକେ ଭୋଟ ନାଇଁ ପାଏ। କାହିଁକି ଲାଗି କଂଗ୍ରେସ ଚାହେଁସି ଯେ ତୁମର ଛୁଆ ଶିକ୍ଷିତ ହଉ, ତୁମର ଘର ଆଗକେ ଯାଉ, ତୁମେ ମାନେ କମେଇ ଖାଅ, ତୁମେ ମାନେ ଚାକିରି ପାଅ। କିନ୍ତୁ ଇମାନେ ନାଇଁ ଚାହାଁ ଯେ କାଣା କର୍ମା କାଣା ନାଇଁ। ଶିକ୍ଷାର କଥା ଯଦି କହମା, ଇନ ଏଡ଼କି ବଡ଼ ବିଲ୍ଡିଂ ଅଛେ, ଲେକିନ୍ ଡାକ୍ତର ନାଇଁ ନ। ଯେନ୍ ଗାଁକେ ଯିବ ସ୍କୁଲ ଅଛେ, ମାଷ୍ଟର ନାଇଁ ନ। ଏଛେନ୍ ତକ୍ 1153ଟା ସ୍କୁଲ ଆମର ବରଗଡ଼ ଜିଲ୍ଲାতে ବନ୍ଦ ହେଲାନ। ଯେନ୍ ସ୍କୁଲକେ କଂଗ୍ରେସ ସରକାର କରିଥିଲା କାହାର ଲାଗି? ଆମର ଲାଗି, ପଢ଼ବାର୍ ଲାଗି, ଆମର ଛୁଆ ପଢ଼ବାର୍ ଲାଗି। ଏମାନେ ସ୍କୁଲ ମାଷ୍ଟର ଦେଇ ନାଇଁ ପାରବାର, ସ୍କୁଲକେ ବନ୍ଦ କରୁଛନ୍, ସେଟା ଆପଣମାନଙ୍କୁ ନା କହିବାର। ଏଛେନ୍ ଇନ୍ଦିରା ଆବାସ କଥା ଯେନ୍ଟାକି ଆମେ ଆପଣମାନଙ୍କୁ କହୁଛୁ, ଏଥି ଲୋକ ଯେନ୍ମାନେ ଆଇଛନ୍, ଇନ୍ଦିରା ଆବାସ ସାଙ୍ଗେ ସାଙ୍ଗେ 4 ଡିସିମିଲ ଲେଖା ଜମି ଦଉଥିଲା, ସେଟାକେ ଏଇ ସରକାର ବନ୍ଦ କରିନେଲା। ଆଉ ଯାହାର ଯାହାର ଜମି ଅଛେ ସେଟାକେ କର। ସମସ୍ତଙ୍କର ତ ନିଜର ରତି ଜମି ନାଇନ ଭାଇ। ତୁମର ନିଜର ରତି ଜମି ନାଇନ ବୋଲେ ତୁମେ କେନ ବନାବ? ମାନେ ତୁମେ ଘର ନାଇଁ ବନ, এটা ତାଙ୍କର ଉଦ୍ଦେଶ୍ୟ। ଡାଇରେକ୍ଟଲି ତୁମକୁ ମନା କରି ନା ପାରନ୍ ଯେ ତୁମକୁ ଆମେ ଘର ନାଇଁ ଦଉଁ। ସେଟା ଇନଡାଇରେକ୍ଟଲି ତୁମକୁ କହୁଛନ୍ ତୁମେ ଘର ନାଇଁ ବନ, ତୁମେ ଛେଲ ଚରଉଥ, ତୁମର ଛୁଆ ପିଲା ପାଠ ସାଠ ନାଇଁ ପଢ଼। ଏଇଟା ଗୋଟେ ପହଲା ଉଦ୍ଦେଶ୍ୟ ଗଲା। ବେଲେ ଆମେ ଆମର ଘର ସାଙ୍ଗେ ଆମର ଯାହାର ନ ଜମି ନାଇନ, ଯିଏ ସ୍ଥାୟୀ ବାସିନ୍ଦା ନୁହେଁ, ଯାହାର ନ ଜମି ପଟା ନାଇନ, ସେ କେନ୍ତାକିରି ବନାବା? ତାର ପଛେ ସରକାର ଇତାକର ବୁଦ୍ଧି ଦେଖ। ଯେତିକି କହୁଛେ ମୁଇଁ, ଇ ବିଜେଡି ସରକାର ଯେତ୍କି ବେଲେ ଏଟାକେ ଜିଓଟେକ୍ କଲା, ତୁମର ଘରର ଫଟୋ ଉଠଉଛେ। ଯଦି ତୁମର ଘରର ଫଟୋ ଉଠଉଛେ, ବିଲ୍ଡିଂ ଉପରେ ବିଲ୍ଡିଂ କାଁ ହେଲା ଯେ ଦଉଛେ? ବିଲ୍ଡିଂ ଉପରେ ବିଲ୍ଡିଂ କାଁ ହେଲା ଯେ ଦଉଛେ? ଯଦି ସେ ଜିଓଟେକ୍ ନଉଛେ, ସେନ ବସିଥିବାର ଲୋକମାନେ କାଣା ଜାଣି ନା ପାରବାର କାଁ ଯେ ଇ ଲୋକର ଘର ଅଛେ? ଏନ୍ତା ବି ଲୋକମାନଙ୍କର ନାଁ ଆମର ନ ଅଛେ ଯେ ତାଙ୍କର ସାମ୍ନା ଦି ବିଲ୍ଡିଂ ଅଛେ ଆଉ ସେମାନେ ଇନ୍ଦିରା ଆବାସ ପାଇଛନ୍ ଆର୍ ଘର ପଛାଡ଼େ ସେ ଇନ୍ଦିରା ଆବାସକେ ଗୁହାଲ ବନଉଛନ୍। ଯାହାର ଦରକାର ଅଛେ ସେ ଘର ନାଇଁ ପାଇ ପାରବାର। ଏଇଟା ଏଇ ସରକାରର ନୀତି ହେ। ବେଲେ ଆପଣମାନଙ୍କୁ ଆଜ ଡାକବାର ଉଦ୍ଦେଶ୍ୟ ହଉଛେ ଆମର ହକ୍ ଲାଗି, ଯାହାର ଆମର ଦରକାର ଅଛେ, ଯେନ୍ ମାନେ ଆମର ପାଇବାର ଯୋଗ୍ୟ ଅଛେ, ସେମାନେ କେନ୍ତା ଘର ପାଇମା, ଇ ସରକାର ଦେବା କି ନା ଦିଆଯାଏ ସେଟାକେ ଦେଖମା। ଇ ତାଙ୍କର ଗୋଟେ ଜ୍ୱଳନ୍ତ ଉଦାହରଣ ଆଜ ଆପଣମାନେ ସମସ୍ତେ ଅଛନ୍। ମିଶନ ଶକ୍ତି ନାଁ ଇନ ଘରଟେ ବନେଇଛନ୍ ଆମର ସାମ୍ନା ଥି। ଇନ ସମସ୍ତେ ଅଛନ୍, ଆପଣ ମାନେ ଯାଉନ୍ ଦେଖିବେ। ଏଇ ଭିଡ଼ିଓ କେ ଗଲେ କହିବି, ଏଇ ଭିଡ଼ିଓ କେତେ ଅତ୍ୟାଚାରୀ ଅଛି ସେଟା ମୁଇଁ କହିବି, ଇନର ଚେୟାରମ୍ୟାନ କେତେ ଅତ୍ୟାଚାରୀ ଅଛି ସେଟା କହିବି। ମିଶନ ଶକ୍ତି ନାଁରେ ଯେନ୍ ଘର ବନେଇଛନ୍ ସେଟା ଇନ ବଲାଙ୍ଗୀର ବ୍ୟାଙ୍କ ଥିଲା, ସେ କାନ୍ଥିକେ ଛାଞ୍ଚି ନେଲେ আর ଉପରେ ଛତ ପକେଇ ନେଇକରି ସେ ତାର ନାତି କୋଟି କୋଟି ଟଙ୍କା ଖାଇଲେ। ଇ ସାମ୍ନା ଦିଅଛ ଦେଖୁନ୍।
ମୁଇଁ ଅଲଗା ନର କଥା ନା କହବାର୍ ବେଲେ ଇନ ଯଦି ବ୍ଲକ ସାମ୍ନା ଥି ଯେନ୍କେ ହଜାର ହଜାର ଲୋକ ଡେଲି ଆଉଛନ୍, ଯଦି ମାନେ ଠକୁଛନ୍ ବେଲେ ଆପଣମାନଙ୍କୁ କାଣା ନାଇଁ କରୁଥିବେ? ଇମାନେ କେନ୍ତା ଶୋଷଣ ନାଇଁ କରୁଥିବେ? ଯେତ୍କି ବେଲେ ଏଇଟା କଂଗ୍ରେସ କରବା ଲାଗି କହିଲା ଭତ୍ତା, କାଲକା ହରବର ତରବର ହେଇକରି 700 ଲୋକେ ଭତ୍ତା ଦେଲେ। ଏତ୍କି ଦିନ ତ କାଁ ହେଲା ନାଇଁ ଦଉଥିବେ ଭାଇ? କାଁ ହେଲା ନାଇଁ ପାଉଥିବେ ଭତ୍ତା? ଇ ଭତ୍ତା ବି ପହିଲା କେନ୍ ସରକାର କରିଥିଲା, ସେଟା ବି ଆପଣମାନେ ବୁଝୁନ୍। ଏଛେନ୍ ମାନେ ଯେନ୍ କହୁଛନ୍ ଯେ ନାଇଁ ତୁମକୁ ଇଟା ଦେଲୁ, ସେଟା ଦେଲୁ, ଶାଢ଼ୀ 30 30 ଟଙ୍କିଆ ଶାଢ଼ୀ ଖଣ୍ଡେ ଖଣ୍ଡେ ଦଉଛନ୍। ସେଠି ମୋର ମା ମାନଙ୍କୁ କହିବି, ହେ 30 ଟଙ୍କିଆ ଶାଢ଼ୀ ଯଦି ଏଇ ଯେନ୍ ନେତାମାନେ ଅଛନ୍, ତାକର ମା ମାନେ ଆର୍ ତାକର ବହେନ ମାନେ ଯଦି ପିନ୍ଧତେ ଆର୍ ତୁମକୁ ମାନଙ୍କୁ ଦେତେ ବେଲେ ମୁଇଁ ସେଟା ହଁ କହିତି। ଯଦି ସେମାନେ ଦଉଛନ୍, ତାକର ସ୍ତ୍ରୀ, ତାକର ମା, ତାକର ବହେନ ମାନକେ ସେମାନେ ପିନ୍ଧେଇ ଦେଖୁନ୍ ଇ 30 ଟଙ୍କିଆ ଶାଢ଼ୀ। ମୁଇଁ ଅନୁରୋଧ କରବି, ଇ 30 ଟଙ୍କିଆ ଶାଢ଼ୀକେ ଗଲେ ଆପଣମାନେ ବିରୋଧ କରୁନ୍। ଆମେ ଶାଢ଼ୀ ଗୁଟେ ଭୋକ ନ ହୋ। ଆମର ହକ୍ ଯେନ୍ଟା, ଆମର ଘର, ଆମର ଚାଷବାସ, ଆମର ଲୋକମାନଙ୍କର ଉନ୍ନତି, ଆମର ସ୍କୁଲ ମାଷ୍ଟର, ଆମର ଡାକ୍ତରଖାନାতে ଡାକ୍ତର ଯେନ୍ ଦିନ ତକ ନାଇଁ ଦେବେ, ଆଜ ଠାନୁ ସେ ଲଢ଼େଇ ଆଉ ଥରେ ଚାଲବା। ଆଉ ଇତାକର ପିସି କାରବାର, ଇମାନେ ଯେତ୍କି ପିସି ନଉଛନ୍ আর ଇମାନେ ଯେତ୍କି ଅନ୍ୟାୟ ଅତ୍ୟାଚାର କରୁଛନ୍, ତାର ଗୋଟେ ଜ୍ୱଳନ୍ତ ଉଦାହରଣ ମୁଇଁ ଆପଣମାନଙ୍କର ସାମ୍ନା ଦେଇଦେମି। ଏଇଟା ଗୋଟେ ପୁରୁଣା ବଲାଙ୍ଗୀର ବ୍ୟାଙ୍କ ଥିଲା। ଆପଣମାନେ ବି ଇନକେ ଲୋନ୍ ନେଇଥିବେ, କାଁ କାଣା କରିଥିବେ ଦେଖିଥିବେ। ସେ ବଲାଙ୍ଗୀର ବ୍ୟାଙ୍କକେ ଅଧା ତାର କାନ୍ଥିକେ ଛାଞ୍ଚି ନେଇକିରି ଫେର ଗୋଟେ ଇଏ କରିକିରି ସେନ କେତେ ଲକ୍ଷ ଟଙ୍କା ଖାଇଛନ୍। ଏଇ ମିଶନ ଶକ୍ତି ନାହାନ୍ତି। ଯେନ୍ ମା ମାନେ ଆପଣଙ୍କ ମିଶନ ଶକ୍ତି ନାଁରେ ଠକୁଛନ୍, ସେମାନେ ପଇସା କରିକି ସେ ମା ମାନଙ୍କର ଆଖି କେନକେ ଯାଇଥିଲା ଯେ ମିଶନ ଶକ୍ତି ଜୁନାଗରକେ ବନେଇକିରି ସେନ ଏତ୍କି ଲକ୍ଷ ଟଙ୍କା ଖାଇଲେ? ମୁଇଁ ସେ ମିଶନ ଶକ୍ତିର ମା ମାନଙ୍କୁ ଇନ ପ୍ରଶ୍ନ ପଚାରୁଛି ଆପଣମାନଙ୍କର ସମ୍ମୁଖରେ, ସେ ତାକୁ ଲାଷ୍ଟ ଟିକେ ଲାଗଲା କି ନାଇଁ ଲାଗି ଯେ ଜୁନାଗରକେ ବନେଇକରି ନୂଆ ଘରରେ ପଇସା ଉଠେଇଛନ୍ ବୋଲି? ଜୁନାଗରକେ ବନେଇକରି ସରକାର କାଁ କରି ଏନ୍ତା କରୁଛନ୍? ସେଟା ଇନର ଶାସନ ଗାଦିରେ ଯେନ୍ମାନେ ଅଛନ୍, ସେମାନଙ୍କର ଆଶ୍ରୟସ୍ଥଳୀରେ ଯେନ୍ମାନେ ଅଛନ୍, ଏଇଟା ସେମାନଙ୍କର କାରବାର ହେ। ବିଡ଼ିଓର ଆଁଖ ନାଇଁ ଦିଶବାର, ବିଡ଼ିଓର ଆଁଖ ଫୁଟି ଯାଇଛେ, ସେ ଦେଖି ନାଇଁ ପାରେ। ବହୁତ ଦିନ ହେଲାନ ସେ ତାର ଆଖିର ଟ୍ରିଟମେଣ୍ଟ କରୁଛନ୍, ହେଥିଲାଗି ସେ ଦେଖି ନାଇଁ ପାରଲେ। ଆରେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ଆଜଠାରୁ ତାଙ୍କର ଆଖି ଟିକେ ଦିଶୁ, ତାଙ୍କର ଆଖି ଟିକେ ଦିଶୁ। ମୁଇଁ ମା ମାନଙ୍କୁ କହୁଛେ, ବିଡ଼ିଓର ଆଁଖ ଟିକେ ଦିଶୁ ବୋଲେ ସମସ୍ତେ ଆଶୀର୍ବାଦ ଦଉନ୍। ତାର ଘରଟା ଯେ ଇଲେକ୍ଟ୍ରିକ ବିଲ୍ ବଢ଼ାନା ଲାଗେ, ଧାନ ଯେତ୍କି ବେଲେ ବଢ଼ାଉଛେ 40 ଟଙ୍କା କୁଇଣ୍ଟାଲ କ ବେଲେ କେଜି କ 40 ପଇସା, କେଜି କ 40 ପଇସା ବଢ଼ବା। ଆଉ ତାଙ୍କରଟା ଯେତ୍କି ବେଲେ ବଢ଼ବା, 80 ଟଙ୍କା ବଢ଼ବା। ଏଇଟା କେନ ନିୟମ ହେ? ଯେତ୍କି ବେଲେ ରାଜା, ଯେତ୍କି ବେଲେ ଆମେ ଶିକ୍ଷିତ ହେମା, ଆମେ ଜାନମା ଯେ ଏ ସରକାର କାଣା କରୁଛେ, କାଣା ନାଇଁ। ଆପଣମାନେ ବି ଆଇସାରୁ କମ ସେ କମ ନିଜର କିଛି ଗୋଟେ ଜାନବାର ଲାଗି ଚେଷ୍ଟା କରୁନ୍ ଯେ ଇ ସରକାର କାହିଁ ଲାଗି ଏଇଟା କରୁଛେ, ଆମକୁ ଅନ୍ଧାରରେ କାହିଁ ରଖୁଛେ। ଭତ୍ତାଟା ଭତ୍ତା ଆମର ଅଧିକାର ହେ, ଇ ତାର ଘରୁ ନାଇଁ ଦେବା। ଆମେ ଯେନ୍ ଟ୍ୟାକ୍ସ ମାନେ ନଉଛେ, ଇ ସରକାର ନୁନ୍ ତେଲ ପହଲା କାଣା ଥିଲା, ଶିକ୍ଷାର କଥା ବି କହୁଛେ, ଖାତା, ବହି ଆଉ କଲମ, ପେନସିଲ, ରବର, ଇତେ ଟ୍ୟାକ୍ସ ନାଇଁ ଥାଇ, ଟ୍ୟାକ୍ସ ନାଇଁ ଥାଇ। ଏଛେ ଯଦି ତୁମକୁ କହିଲା ତୁମେ ଏ ମିଟିଂ କେ ଯାଇଥିଲ, ତୁମର ଚାଉଳ କାର୍ଡ କାଟମି ବୋଲି କହିଲା, ମୁଇଁ ତୁମକୁ ଇନ କହୁଛେ, ପହଲା ଚପ୍ପଲ ସେ ପିଟବ ତାକେ। ଏଟା ତୁମର ମୌଳିକ ଅଧିକାର ହେ। ଯେତ୍କି ବେଲେ ଫୁଡ ସିକ୍ୟୁରିଟି ବିଲ୍ କଂଗ୍ରେସ ସରକାର ଦେଇଛେ, ଏଇ ଚାଉଳ କଂଗ୍ରେସ ସରକାର ଦେଇଛେ, ଘର ଦେଲେ ଦେଇଛେ, আর এই ଚାଉଳ ବି ତୁମକୁ ଦେଇଛେ। ଫୁଡ ସିକ୍ୟୁରିଟି ବିଲ୍ ଯେତ୍କି ବେଲେ ପାସ୍ ହେଲା, ସମସ୍ତଙ୍କୁ ସମାନ ଭାବରେ ଅନ୍ନ ଦିଆଯିବା ବୋଲି 5 କେଜି ଲେଖା ଚାଉଳ, ସେତ୍କି ବେଲେ 35 କେଜି ଦିଆ ହଉଥିଲା, ଏଛେନ୍ ପ୍ରତ୍ୟେକ ଜଣକେ 5 କେଜି ଲେଖା ଦିଆ ହେବା। ଏଟା ତୁମର ମୌଳିକ ଅଧିକାର ହେ। ଆମର ସମ୍ବିଧାନରେ ବି ପାସ୍ ହେଇଛେ, ଲୋକସଭାରେ ବି ପାସ୍ ହେଇଛେ, ରାଜ୍ୟସଭାରେ ପାସ୍ ହେଇକରି ସେଟାକେ ନିୟମ ବନାଯାଇଛି। ଯାହାର ଯାହାର କାର୍ଡ ଅଛି, ରେସନ କାର୍ଡ, ଯଦି କାହାର କାର୍ଡ କେବେ କଟଲା ଆଉ କେନ୍ସି ବି କୁଜି ନେତା ଆଉ କେନ୍ସି ବି ଭ୍ରଷ୍ଟ ଅଫିସର ଯଦି ତୁମକୁ ଧମକାଲା, ଫେର ଥରେ କହୁଛେ, ଚପ୍ପଲ ସେ ପହଲା ତାକେ ସେ ନଟା ସେନ ପିଟିବ। ମୋର ମା ମାନଙ୍କୁ କହୁଛେ, ଚପ୍ପଲ ସେ ପିଟି ସାରିଲା ପରେ ତୁମକୁ ଯିଏ କହୁଛେ ଇନକେ ଆସିବ, ଆମେ ତୁମର ସାଙ୍ଗେ ରେଡି, ସବୁବେଲେ ରେଡି ଅଛୁ। କେନ୍ସି ବି ମୋମେଣ୍ଟରେ ଆମର ଫୋନ ନମ୍ବର ରଖବ, ସବୁ ଜିନିଷ କରବ। ରାତି 10 ବଜେ ବି ଯଦି ଆଇଲେ ଆମେ ତୁମର ସାଙ୍ଗେ ଅଛୁ। କେସ୍ ହେବା, ଆମର ନାତି କେସ୍ ହେବା, କାହାର ଲାଗି କେସ୍ ହେବା? ଆପଣମାନଙ୍କ ଲାଗି ଲଢୁଛୁ। ଆଉ କଂଗ୍ରେସ ସବୁବେଳେ ଗରିବ ଦୁଃଖୀ ସାଙ୍ଗେ ରହିଛି, ଚାଷୀର ସାଙ୍ଗେ ରହିଛି। ଇତାକର ମୁଇଁ ତାର ବୋକା ନୁହଁ ଯେ ଅଲଗା ଅଲଗା ସବୁ ଜିନିଷ କର୍ମ। ଆଉ ଚିନି କେଜି, ଗହମ କେଜି, ଯେନ୍ ଅଟା ଟିକେ ଆମେ ସକାଳୁ ପାଉଥିଲା, ନରେନ୍ଦ୍ର ମୋଦି ସରକାର ସେ ଗହମକେ ବନ୍ଦ କଲା। ଯେନ୍ଟା ଆମର ମୌଳିକ ଅଧିକାର ଫୁଡ ସିକ୍ୟୁରିଟି ବିଲ୍ରେ ଅଛେ, ଚାଉଳ କିମ୍ବା ଗହମ, ଯାହାର ଯେନ୍ଟା ଆବଶ୍ୟକ ସେଟା ଦିଆଯିବ, ଚାଉଳ ଦିଆଯିବ କିମ୍ବା ଗହମ ବି ଦିଆଯିବ। ସରକାର ସବୁ ଲାଗି ସେଟାକେ ବନ୍ଦ କଲା। କାହିଁକି ଲାଗି ବନ୍ଦ କଲା? ଏଛେନ୍ ତାର ଭାଇ, ନରେନ୍ଦ୍ର ମୋଦିର ଭାଇ ଆଦାନୀ, ଆଦାନୀ ଏଛେନ୍ 45 ଟଙ୍କା ଲେଖା ଅଟା ବିକବା ବେଲେ ସେ କମାବା, ତାକେ ପଇସା ଦେବା, ହେଥିଲାଗି ଗହମ ତୁମର ବନ୍ଦ କଲା। 45 ଟଙ୍କା ଲେଖା ଦେଇକିରି ଗହମ ଅଟା ଘିନିକିରି ଖାଇବାର କ୍ଷମତା ଆମର ଅଛେ କେ? କାହାର କାହାର ଅଛେ 45 ଟଙ୍କା ଲେଖା ଘିନିକିରି? ହାତ ଦେଖ, ଦେଖମା ଆମେ। ହେଲେ ଆମର ଅଧିକାର ଆମେ କାହିଁ ଛାଡ଼ିଯିମା? ଆମର ଅଧିକାର ଆମକୁ ଛାଡ଼ବାର ନାଇଁନ। ଫେର ଥରେ କହୁଛେ, ଇନର କୁଜି ନେତା ମାନଙ୍କୁ, ତୁମର ନମ୍ବର କଟିଗଲେ କାଣା ହେବା? ବର୍ଷେ ଲେଟ୍ ହେବା। କେନ୍ସି କୁଜି ନେତାକେ 5 ପଇସାଟା ନା ଦେବ। ଇନ୍ଦିରା ଆବାସ ଲାଗି 10,000 ଟଙ୍କା ଜଣେ ଯେନ୍ ମାଗୁଛନ୍, ଜିଓଟେକ୍ ଲାଗି ଯଦି ଯାଉଛେ, ସେ ଜିଓଟେକ୍ ଅଫିସରକେ କହିବ ପୁରା କମ୍ପ୍ଲିଟ୍ ଜିଓଟେକ୍ ନେବ, ନା ହେଲେ ତାହାକେ ବି ପିଟିବ। ସେନ ଜିଓଟେକ୍ ଲାଗି ଯାଇଥିବା ତାହାକେ ବି ଆରମ୍ଭ କରିକିରି ପିଟିବ। ଆଉ ଫେର ଥରେ ଇନ ସମଲେଇ ମାକେ, ଆଲ୍ଲାହ କେ, ଯୀଶୁ କେ, ସମକୁ ଇନ ଯେନ୍ ଯେନ୍ ଧର୍ମ ଲୋକ ଯୋ ପ୍ରାର୍ଥନା କର ଯେ ଇନର ବ୍ଲକ ଚେୟାରମ୍ୟାନ ଆଉ ଇନର ବିଡିଓ ଇତାକର ଆଇନଟା ଏସାନୁ ଟିକେ ଦିଶୁ, ଭଲ କରି ଦିଶୁ ଯେ ଲୋକଙ୍କର ଅବସ୍ଥା ଟିକେ ଦିଶିବେ। ମୁଇଁ ମା ମାନଙ୍କୁ ଅନୁରୋଧ କରିବି ଏତ୍କି। ମୁଇଁ ମୋର ଆହୁରି ବହୁତ ଜିନିଷ ଅଛେ, ଆଗକେ ଆଉ ଜିନିଷ ମାନେ କହିବାର ଅଛେ। ସମସ୍ତେ ଭଗବାନକେ ପ୍ରାର୍ଥନା କରୁନ୍ ଯେ ଚେୟାରମ୍ୟାନ ଆଉ ଇନର ନେତା ଆଉ ଇନର ଏମଏଲଏ ଆଉ ଇନର ବିଡିଓ ଆଉ ଇନର ତହସିଲଦାର ଯିଏ ସର୍ଭେ ଲାଗି ଯାଏସି, ତାଙ୍କର ଆଇନଟା ଏସାନୁ ଦିଶୁ ଯେ ଚଷମା ପିନ୍ଧା ତାକୁ ଟିକେ ନାଇଁ ଲାଗେ। ଧନ୍ୟବାଦ।